ଉଦ୍ଧବଙ୍କୁ ଗୋଟି ଗୋଟି କୃଷ୍ଣ ପଚାରି ଚାଲିଛନ୍ତି, କହନା ଉଦ୍ଧବ, ଆଚ୍ଛା ମୋ ଗୋପୀମାନଙ୍କ ଭିତରେ ତମକୁ କିଏ ଅଧିକ ଭଲ ଲାଗିଲେ କହିଲ? ଦେଖନ୍ତୁ ଆଜ୍ଞା, ଭଲ ପାଇବାଟା କେମିତି ଜିନିଷ। ଆଚ୍ଛା ଉଦ୍ଧବ, ତମେ ଯେତେବେଳେ ଦେଖୁଥିଲ ମୋ ରାଧାରାଣୀ ଆକାଶକୁ ଅନେଇଥିଲା, ତା ଆଖିରେ ଲୁହ ଥିଲା ନା? କୃଷ୍ଣ ପଚାରୁଛନ୍ତି, ରାଧା ମୋ କଥା ପଚାରିଛନ୍ତି ନା? ଉଦ୍ଧବ କହିଲେ, ନା, ମୋଟେ ନୁହଁ, ମୋଟେ ପଚାରି ନାହାନ୍ତି। କୃଷ୍ଣଙ୍କର ମନେ ପଡ଼ିଗଲା, କହିଲେ ଆରେ ହେ ହଁ, ରାଧା ମୋ କଥା କେବେ ପଚାରିବନି, କାହିଁକି ମୁଁ ଦିନେ ତାକୁ ଠିକ ଏଇ ଉତ୍ତର ଦେଇଥିଲି। କୋଉଦିନ ଆଜ୍ଞା? ରାଧାକୃଷ୍ଣ ଦିନେ କୁଞ୍ଜରେ ଥାଆନ୍ତି। ରାଧାରାଣୀ କୃଷ୍ଣଙ୍କୁ ପଚାରିଲେ, କହିଲେ ମୋହନ, ଗୋଟେ କଥା ପଚାରିବି, ସତ କହିବ ନା କ'ଣ? ମୋହନ, ସତ କହିଲ, ତମେ ସୁନ୍ଦର ନା ମୁଁ ସୁନ୍ଦର? ରାଧାରାଣୀ ପଚାରିଲେ। କୃଷ୍ଣ କହିଲେ, ରାଧାରାଣୀ ସତ କ'ଣ କହିବି? ନା ହଁ, ସବୁଠୁ ଅଧିକ ସୁନ୍ଦର ମୁଁ। ଖଟା ଲାଗିଲା ରାଧାଙ୍କୁ, ମୁହଁ ବୁଲେଇକି ବସିଲେ। କହିଲେ ବୁଝିଲ ମୋହନ, ଏତେ ପ୍ରେମିକ ଦେଖିଛି, ତମ ଭଳି ପ୍ରେମିକ ମୁଁ କାହାକୁ ଦେଖିନି। କହିଲା କାହିଁ? ନା ପ୍ରେମିକମାନେ ସବୁବେଳେ ପ୍ରେମିକାକୁ ପ୍ରଶଂସା କରନ୍ତି ନା, ତମ ଭଳିଆ ସିଏ ସୁନ୍ଦରୀ ନ ହେଇଥିଲେ ବି ତାକୁ କହିବେ ତମ ଭଳିଆ ସୁନ୍ଦରୀ ଜଗତରେ ନାହିଁ। ପ୍ରେମିକମାନେ ପ୍ରଶଂସା କର। ହୟ, ତମେ କେମିତି ପ୍ରେମିକ? ତମେ କହୁଛ ତମେ ସୁନ୍ଦର, ମୋଠୁ ତମେ ଅଧିକ ସୁନ୍ଦର। କୃଷ୍ଣ ହସିଲେ, କହିଲେ ହେ ରାଧାରାଣୀ, ଜଗତରେ କହନ୍ତି ମତେ ସବୁଠୁ ସୁନ୍ଦର, ଜଗତରେ କହନ୍ତି ମତେ ସବୁଠୁ ସୁନ୍ଦର, କିନ୍ତୁ ସୁନ୍ଦର ପଣରେ, କିନ୍ତୁ ସୁନ୍ଦର ପଣରେ ରାଧାରାଣୀ ସାର, ଜଗତେ କହନ୍ତି ମତେ ସବୁଠୁ ସୁନ୍ଦର। ସମସ୍ତେ କୁହନ୍ତି କାଳେ ମୁଁ ସବୁଠୁ ସୁନ୍ଦର, କିନ୍ତୁ ସତ କହିବାକୁ ଗଲେ ରାଧାରାଣୀ, ରାଧା କହିଲେ ମତେ ସୁନ୍ଦର କହିଲନି। କୃଷ୍ଣ କହିଲେ ଏ ରାଧେ, ତମେ ଆଉ ମୋ ଭିତରେ କିଛି ପାର୍ଥକ୍ୟ ଅଛି କି? ରାଧା କହିଲେ ନାହିଁ। କହିଲେ ମୁଁ ଯଦି ସୁନ୍ଦର ହେଲି, ସେ ସୁନ୍ଦରଟା ତମେ ନୁହଁ କି? ରାଧା କହିଲେ ହଁ। କହିଲା ତମେ ଯଦି ସୁନ୍ଦର ହେଲ, ସେ ସୁନ୍ଦର ମୁଁ ନୁହେଁ କି? ରାଧା କହିଲେ ହଁ। କହିଲା ତାହେଲେ ମୁଁ ମତେ ସୁନ୍ଦର କହିଲି, ତା ଭିତରେ ତ ତମେ ଅଛ। ମୋ ଭିତରେ। ରାଧା କହିଲେ ତମେ ହେଗୁଡ଼ାକ ମତେ କହିବନି, ତମେ ସେଗୁଡ଼ା ଏମିତି କଥା କହିକି ତମେ ବହୁତ ଭୁଲେଇ ଦଉଛ। ସମସ୍ତଙ୍କୁ ଭୁଲେଇ ଦେଲନି କଥା କହି। ତମେ ସତ କୁହ, ତମେ ଦେଖିବାକୁ କଳା, ମୁଁ ଦେଖିବାକୁ ଗୋରା। ଗୋରା ଲୋକଟା ସବୁବେଳେ ସୁନ୍ଦର, କଳା କୋଉଦିନ ସୁନ୍ଦର ହେଇଛି? ଲୋକ କହିବା କଳା ବୋଲି, ତମେ କେମିତି ସୁନ୍ଦର ହେବ? ମୁଁ ସୁନ୍ଦର ନା? କୃଷ୍ଣ କହିଲେ ରାଧାରାଣୀ, ତମ ଦେହ ଗୋରା, କିନ୍ତୁ ତମ ମନଟା କଳା। ରାଧା କହିଲେ ହଁ। କୃଷ୍ଣ କହିଲେ ମୁଁ କ'ଣ ଏଡ଼େ କଳା ଥିଲି କି? ତମେ ଭାବୁଛ ରାଧାରାଣୀ ମୁଁ ବେଶୀ କଳା, ମୁଁ କ'ଣ ଏଡ଼େ କଳା ଥିଲି? ଜମା ନୁହଁ। କଳା ମୁଁ କେମିତି ଏତେ ପଡ଼ିଲି ଜାଣିଛ ନା କ'ଣ? ନା ମୁଁ ତ ଏକରେ ବନ୍ଦୀ ଘରେ ଜନ୍ମ ହେଲି, ସେ ଅନ୍ଧାରଟା ଭିତରେ ଜନ୍ମ ହେଲି। ଗଲା ଅନ୍ଧାର ଭିତରେ ଜନ୍ମ ହେଲା ପରେ ବି ଆଇଲି ଗୋପପୁର, ଗୋପପୁରରେ ଯାଇ ଟିକେ କଳା ଥିଲି, ଏ ଯେଉଁ କାଳିୟ ନାଗ ମୋତେ ଯେଉଁଦିନ ଚୋଟ ମାଇଲା, ତା ବିଷରୂପା ବେଶୀ କଳା ପଡ଼ିଗଲି। ରାଧାରାଣୀ କହିଲେ ହେ ମୋହନ, ତୁମ୍ଭ କଳାକୁ ତ ମୁହିଁ ଅଙ୍ଗରେ ବୋଳିଛି, ତୁମ୍ଭ କଳାକୁ ତ ମୁଣ୍ଡେ କଳଙ୍କ କରିଛି। ଗୋବିନ୍ଦ ହରି
ଗୋବିନ୍ଦ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ରାଧାରାଣୀ କହିଲେ ମୋହନ, ତୁମ କଳାଟାକୁ ପରା ମୋ ଦେହରେ ମୁଁ ବୋଳି ଦେଇଛି। କୃଷ୍ଣ କହିଲେ ରାଧେ, ତମ ଗୋରା ଦେହ ଭିତରେ ମୁଁ ମଧ୍ୟ ଅଛି।
ଆଉ ମୋ କଳା ଭିତରେ ବି ତମେ ଅଛ। ଏ ମା, ଯେତିକି ମା ମାନେ ବସିଛ, ବାପା ମାନେ ବସିଛ, ଟିଭି ସାମ୍ନାରେ ମଥୁରା ମଙ୍ଗଳ କାର୍ଯ୍ୟକ୍ରମ ଦେଖୁଛ, ଗୋରା କଳାରେ କ'ଣ ଅଛି ଆଜ୍ଞା? ଦେହଟା ଗୋରା ଥିବ, କିନ୍ତୁ ମନ ଭିତରେ ଯଦି କାଳିମା ଗୁଡ଼ାକ ଭର୍ତ୍ତି ହେଇଥିବ, ସେ ଗୋରାରେ ମୂଲ୍ୟ କ'ଣ? କିନ୍ତୁ ଦେହ ପଛକେ କଳା ହଉ, ମନଟା ଯଦି ଧଳା କାଗଜ ଭଳିଆ ସ୍ୱଚ୍ଛ ଥିବ ନା ଆଜ୍ଞା, ସିଏ କଳା ନୁହଁ, ସିଏ ସବୁଠୁ ଅଧିକ ଗୋରା। ତେଣୁ କଳା ଗୋରାର ପ୍ରଭେଦ କିଛି ନାହିଁ। କଳା ଯିଏ ଗୋରା ସିଏ। ଏ କଥା କୃଷ୍ଣ କହିଥିଲେ ରାଧାକୁ। ଏଇଠି ମନେ ପଡ଼ିଲା କୃଷ୍ଣଙ୍କର। ରାଧାରାଣୀ ଆକାଶକୁ ଚାହିଁକି ଭାବୁଛି, ଏ ଉଦ୍ଧବ ନା ହଁ, ଆଉ କ'ଣ କହିଲେ ଗୋପୀମାନେ? ଉଦ୍ଧବ କହୁଛନ୍ତି କୃଷ୍ଣଙ୍କ ପାଖରେ। ଆସନ୍ତୁ ଆଜ୍ଞା ଯିବା ମଥୁରା ମଙ୍ଗଳ, ଭକ୍ତଚରଣ ଦାସ, ଛାନ୍ଦ ଗୋଟେ ପଦ। ଉଦ୍ଧବ ଭାସେ ବାଣୀ ନୟନୁ ବୁହାଇ ପାଣି, ଦେଖି ପଚାରନ୍ତେ ନନ୍ଦ ବଳା, କି କହିଅଛନ୍ତି ଗୋପୀ ତାହା ଯେ କହ ସଖେପି, ଶୁଣିଲେ ତୁଟିବ ଦୁଃଖ କଳା ହେ ଯଦୁବୀର, ଗୋପୀଙ୍କ ସମାନ ଦୁଃଖୀ ନାହିଁ। ଗୋବିନ୍ଦ ବଚନ ଶୁଣ କାହିଁ ହେ ଯଦୁବୀର, ଗୋପୀଙ୍କ ସମାନ ଦୁଃଖୀ ନାହିଁ। ଉଦ୍ଧବ କହିଲେ, ହେ ଗୋବିନ୍ଦ, ଗୋପୀମାନଙ୍କର ଅବସ୍ଥା ଯାହା, ଗୋପୀମାନେ ଯାହା ହଉଥିଲେ, ମୋ ମନ କହୁଛି ମୁଁ ସେମାନଙ୍କ ପାଖକୁ ଚାଲି ଯାଆନ୍ତି। କୃଷ୍ଣ କହୁଛନ୍ତି, ଉଦ୍ଧବରେ, ସଂସାରରେ ଯେତେ ଦୁଃଖୀ ଅଛନ୍ତି ସବୁ ଦୁଃଖୀ ଯଦି ଗୋଟିଏ ପଟ ହନ୍ତି, ମୋ ଗୋପୀମାନେ ଗୋଟେ ପଟ ହେବେ। ଏତେ ଦୁଃଖୀ ସେମାନେ। ଉଦ୍ଧବ କହିଲେ, ଦୁଃଖୀ କେମିତି? ତମ ଭଳିଆ ପ୍ରଭୁକୁ ପାଇକି ସେମାନେ ଦୁଃଖୀ କେମିତି ହେଲେ? କୃଷ୍ଣ କହିଲେ, ଶୁଣିବ କେମିତି ଗୋପୀମାନେ ଦୁଃଖୀ ନା କେମିତି? ଗୋପୀମାନେ, ରାଧାରାଣୀ, ଏମାନେ ତମକୁ ବାସ୍ତବ ପ୍ରେମ କରନ୍ତି, ସେମାନେ କହି ହୁଅନ୍ତିନି। ସକାଳୁ ଉଠିବ, ଦୌଡ଼ିବ ମନ୍ଦିର, ପୁଣି 10ଟା ବେଳକୁ ଦୌଡ଼ିବ ମନ୍ଦିରରେ, ନୀତି ଖାଇବ, ପିଆଜ ରସୁଣ ଖାଇବୁନି, ବହୁତ ଆଇନ ନିୟମ ନିଷ୍ଠା କରୁଥିବ। ଦେଖିଲା ବେଳକୁ ଯେତିକି ଘର ଭଙ୍ଗା କାମ ସବୁ କରୁଥିବ। ଆଜ୍ଞା, ଉପରେ ଚିକଣ ହେଲେ କ'ଣ ହବ? ଚିତା ଚୈତନ୍ୟ ଉପରେ ମାଇଲେ କ'ଣ ହବ? ଭିତରଟା ତ ସଫା ନାହିଁ। ଆଜ୍ଞା, ଲୋକ ଦେଖାଣିଆ ଭକ୍ତି କରିକି ଲାଭ ନଥାଏ। ବାପା ମାନେ ରାଗ କରିବେନି ମୋ କଥାକୁ। ଲୋକ ଦେଖାଣିଆ ଭକ୍ତିରେ କିଛି ମୂଲ୍ୟ ନାହିଁ। ଭକ୍ତିଟା ଏଇଠୁ ଆସିବା ଦରକାର, ଭାବଟା ଏଇଠୁ ଆସିବା ଦରକାର। କାହିଁକି ଆଜ୍ଞା? ନିର୍ମଳ ଭକ୍ତିଟା ସବୁବେଳେ ନୀରବ। ବାସ୍ତବ ଭକ୍ତ ଯେଉଁମାନେ, ସେମାନେ ଦେଖେଇ ହୁଅନ୍ତିନି ଆଜ୍ଞା। ଯିଏ ଦାନ କରେ, ରାଗ କରିବେନି ଆଜ୍ଞା, ଏଗୁଡ଼ା ନିଛକ ସତ। ଯିଏ ଦାନ କରେ ସିଏ ଗୁପ୍ତରେ ରଖେ, ମୁଁ କାହାକୁ ଦେଇଛି। 6ଟା ଗୁପ୍ତ ଭିତରୁ ଗୋଟେ ଗୁପ୍ତ ହଉଛି ଦାନ। ଗୁପ୍ତରେ ରଖେ ସିଏ, ଦାନ କରିଛ କହିବନି କାହାକୁ। କିନ୍ତୁ ଆଜିକାଲି ଆଜ୍ଞା ରାଗ କରିବେନି, ଶୀତ ଦିନ ଆମେ ଯିବୁ ଗୋଟେ ଗାଁକୁ କମ୍ବଳ ବାଣ୍ଟିବାକୁ, ସାଙ୍ଗରେ ଗୋଟେ କ୍ୟାମେରାମ୍ୟାନ୍ ନେଇକି ଯାଇଥିବୁ। ମୁଁ କମ୍ବଳଟେ ବୁଢ଼ୀ ହାତକୁ ବଢ଼ଉଥିବି ଗୋଟେ, ଏଇ ଫଟୋ ଉଠା, ଆରେ ଫଟୋଟେ ଉଠା, ମୁଁ ଦାନ କରୁଛି କମ୍ବଳ। ମାନେ କ'ଣ ଆଜ୍ଞା?
ହୃଦୟରୁ ଟିକେ ଦାନ କରନ୍ତୁ। ଲୋକ ଦେଖେଇକି ଦାନ କଲେ କ'ଣ ମିଳିବ? ରାଗ କରିବେନି, ମୁଁ ହାତ ଯୋଡ଼ିଛି ଆଜ୍ଞା। ଆକୁ ଦାନ କହନ୍ତିନି, ଆକୁ ନିଜର ନାମ କମେଇବାର ପ୍ରଣାଳୀ ବା ପ୍ରକ୍ରିୟା ବୋଲି କହନ୍ତି। ବାସ୍ତବ ଦାନ ବଳି ଦେଲା ତିନି ପାଦ ଭୂମି ଦାନ। କାହାକୁ କହିଛି ଆଜ୍ଞା ମୁଁ ଦାନ ଦେଲି ବୋଲି? କିନ୍ତୁ ଲୋକ ଆପେ ଆପେ ଜାଣିଲେ ବଳି ଦେଇଛି ଦାନ। କର୍ଣ୍ଣ ନିଜ ପୁଅ ବିଶିକେଶନକୁ କାଟିକି ଦାନ ଦେଲା, କାହାକୁ କହିଛି? କିନ୍ତୁ ଲୋକ ଜାଣିଲେ ଦାନୀ କର୍ଣ୍ଣ। ହରିଶ୍ଚନ୍ଦ୍ର ରାଜ୍ୟ ସବୁ କିଛି ଦାନ କରିଦେଲେ, ଏତେ ବଡ଼ ଦାନ କରିଦେଲେ, କେହି ଜାଣିଛି? କାହାକୁ କହିଥିଲେ? କିନ୍ତୁ ଲୋକ ଜାଣିଲେ ମହାଦାନୀ ହରିଶ୍ଚନ୍ଦ୍ର। ଏ ବାପା ମା, ଯାହା ଦାନ କରୁଛନ୍ତି ଗୁପ୍ତରେ ଦାନ କରନ୍ତୁ। ହଁ, ଆଉ ଦାନଟାକୁ ଯଦି ପ୍ରକାଶ କରିଦେବେ ସେ ଦାନର ମୂଲ୍ୟ କିଛି ରହିବନି ଆଜ୍ଞା। କ୍ଷମା କରିବେ, ମୋତେ କହୁଁ କହୁଁ କହିଦେଲି। ବାପା ମା ମାନେ ମନେ ରଖ, ଭକ୍ତିଟା ନିର୍ମଳ ଭକ୍ତିଟା ନୀରବ ହେଇଥାଏ ଆଜ୍ଞା। କାହିଁକି ନୀରବ? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ରୁକ୍ମଣୀ ସତ୍ୟଭାମା ଏମାନେ ଦିନେ ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ ମାଧବ ଗୋଟେ କଥା ପଚାରିବୁ ନା? ହଁ, ଆମେ ସବୁ 8ଟା ରାଣୀ ତମର ଥାଉଁ ଥାଉଁ ତମେ ଦ୍ରୌପଦୀ କି କ'ଣ ସବୁବେଳେ ଦ୍ରୌପଦୀ ଦ୍ରୌପଦୀ ହଉଛ ତମେ? କୃଷ୍ଣ କହିଲେ ମୁଁ ପରେ କହିବି ତମକୁ ସେ କଥା, ମୁଁ ପରେ କହିବି, ବ୍ୟସ୍ତ ହୁଅନି। ଦିନେ ମା ଦ୍ରୌପଦୀ ଆସିଛନ୍ତି ଦ୍ୱାରକା, କୃଷ୍ଣ ଅଛନ୍ତି, 8ଟି ଯାକ ସ୍ତ୍ରୀ ଅଛନ୍ତି। ଦ୍ୱାରକାରେ ମା ଦ୍ରୌପଦୀ ପହଞ୍ଚିଲେ। ସବୁ ରାଣୀମାନେ ଦ୍ରୌପଦୀଙ୍କ ପାଇଁ ଯେଉଁ ଘର ବଖରାଟି ହେଇଛି ସେ ଘର ଭିତରେ ମା ଦ୍ରୌପଦୀ ଅଛନ୍ତି। ଏ ରାଣୀମାନେ ସକାଳୁ ସକାଳୁ ଚିନ୍ତା କଲେ, ଚାଲ ସବୁ ଯିବା ଟିକେ ଦ୍ରୌପଦୀଙ୍କ ପାଖକୁ। କାହିଁକି ଆମ ପ୍ରଭୁ ତାଙ୍କୁ ଏତେ ଭଲ ପାଆନ୍ତି ଟିକେ ବୁଝିବା, ଚାଲ ଯିବା। ଆସିଲେ ମା ଦ୍ରୌପଦୀ ବସି, ମାନେ ଗାଧୋଇ ସାରିକି ଦ୍ରୌପଦୀ ଆସିକି ବସିଛନ୍ତି। ମୁଣ୍ଡରେ ଅସମ୍ଭବ ରକମର କେଶଗୁଚ୍ଛ ନା ଦ୍ରୌପଦୀଙ୍କର, ଭାରି ସୁନ୍ଦରୀ ନା ଦ୍ରୌପଦୀ। ଇଏ ଓଦା କେଶକୁ କୁଣ୍ଡେଇବାକୁ ଯାଉଛନ୍ତି ଏମିତି, ଏକୁଟିଆ ପାରୁନାହାନ୍ତି କୁଣ୍ଡେଇ, ଗୁଡ଼ାଏ କେଶ ପାରୁନାହାନ୍ତି। ଏ ରାଣୀମାନେ ଗଲେ, ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ ସବୁ ଗଲେ। ସଦ୍ୟ ସ୍ନାତ ଗାଧେଇକି ଆସିଛନ୍ତି। କହିଲେ ପ୍ରଣାମ। ଦ୍ରୌପଦୀ ଠିଆ ହେଇ ପଡ଼ିଲେ, କହିଲେ ମା ପ୍ରଣାମ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଏତିକି ବେଳେ ଭଗବାନ କୃଷ୍ଣ କରୁଥିଲେ, ଚାଲି ଆସିଲେ। କହିଲେ ଆରେ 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 ମୋ ଭଉଣୀ କ'ଣ ଏମିତି ଗାଧେଇକି, ଦ୍ରୌପଦୀକୁ ଭଉଣୀ କହନ୍ତି ନା, ଆରେ ମୋ ଭଉଣୀ କ'ଣ ଏମିତି ଗାଧେଇକି ଠିଆ ହେଇଛି, ମୁଣ୍ଡ ବାଳ ଗୁଡ଼ାକ ଅସଜଡ଼ା ହେଇଛି, ଆଉ ତମେ ରାଣୀମାନେ କ'ଣ କରୁଛ? ମୋ ଭଉଣୀର ମୁଣ୍ଡ ଟିକେ କୁଣ୍ଡେଇ ଦଉନା, ତାକୁ ମୁଣ୍ଡ କୁଣ୍ଡେଇବାରେ ଟିକେ ସାହାଯ୍ୟ କରୁନା, କ'ଣ କରୁଛ ତମେ ଏଠି? ଯା ମୁଣ୍ଡ ଟିକେ କୁଣ୍ଡେଇ ଦିଅ, ସାହାଯ୍ୟ କର, ଏକୁଟିଆ କେମିତି କୁଣ୍ଡେଇବ? ଆଏ ମୋ ଭଉଣୀ ମୁଣ୍ଡରେ କେତେ କେଶ ଦେଖୁଛ ଟି, ତମ 8 ରାଣୀଙ୍କ ମୁଣ୍ଡରେ ସେତିକି ସମୁଦାୟ ନଥିବ। ଆହୁରି ବାଧିଲା ଏ ରାଣୀମାନଙ୍କୁ। କହିଲେ ଆଗରୁ ତ ଯାହା ଅପମାନ ଦଉଥିଲେ ଦଉଥିଲେ, ଦ୍ରୌପଦୀ ଆଗରେ ଏ ମା ମାନେ ରାଗ କରିବନି, ତମ ଆଗରେ ତମ ସ୍ୱାମୀ ଯଦି କହେ ସେ ଜାଣିଛୁ ନା ସେ ଆମ ଆର ସାହିର ସେଇ ଯେଉଁ ବୋହୂଟି ଆସିନି ନୂଆକୁ ନା, ଓହ କେଡ଼େ ସୁନ୍ଦରୀ ମ ମା, ତମକୁ ତମେ ଏଠୁ ତମେ ଥିବ ଜଣେ ଜଣେ ମା ଥିବ କହ ଆଉ ସେ ସୁନ୍ଦରୀ ହେଲା କ'ଣ ହେଲା, ସେ ତ ତା ସ୍ୱାମୀକି ପଚାରୁନାହିଁ, ତା ଶାଶୁକୁ ତ ଖାଇବାକୁ ଦେଉନି, ସୁନ୍ଦରୀ ହେଲେ ସାଙ୍ଗେ ସାଙ୍ଗେ ତାର ଗୋଟେ କ'ଣ ଖରାପ ଗୁଣ ଥବ ବାହାର କରିବ। କାହିଁକିନା ତମେ ସହିପାରିବନି ତମ ସ୍ୱାମୀ ଯଦି କହିବ ତମ ଆଗରେ ଆଉ କାହାକୁ ଗୋଟେ ସୁନ୍ଦରୀ, ଜମା ସହି ହେବନି। କୃଷ୍ଣ କହିଲେ ଦେଖିଲ ମୋ ଭଉଣୀ ମୁଣ୍ଡରେ କେତେ କେଶ ଅଛି ଦେଖୁଛ, ନାରୀକୁ ସୁନ୍ଦର କେଶ ନା, ଦେଖ ଏଇଥିପାଇଁ ମୋ ଭଉଣୀ ସର୍ବଶ୍ରେଷ୍ଠା ସୁନ୍ଦରୀ, ଯା ଯା ତା ମୁଣ୍ଡ ଟିକେ କୁଣ୍ଡେଇ ଦିଅ ଯା। ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, ଭଦ୍ରା ସବୁ ଆସିଲେ। କହିଲେ ଦ୍ରୌପଦୀ ଦ୍ରୌପଦୀ ତମେ ଗୋଟେ କାମ କର, ଆମେ ତମ ମୁଣ୍ଡ କୁଣ୍ଡେଇ ଦେଉଛୁ, ଗୋବିନ୍ଦ କହିଲେଣି ନା, ଆମେ ତମ ମୁଣ୍ଡ କୁଣ୍ଡେଇ ଦେଉଛୁ। ଦ୍ରୌପଦୀ କହିଲେ ନାଇଁ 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 ମୁଁ କୁଣ୍ଡେଇ, କହିଲେ ନାଇଁ ନାଇଁ ଆମେ ବସିଛୁ ନା। ଗୋଟେ ପଟରେ ରୁକ୍ମଣୀ, ଗୋଟେ ପଟରେ ସତ୍ୟଭାମା, କେଶକୁ ଏମିତି ପକେଇଦେଲେ, ଦି ଭାଗେ କରିଦେଲେ। ଗୋଟେ ଭାଗ ରୁକ୍ମଣୀ କୁଣ୍ଡେଇଲେ, ଗୋଟେ ଭାଗ ସତ୍ୟଭାମା କୁଣ୍ଡେଇଲେ। ଆଜ୍ଞା ଯେତେବେଳେ ଏମିତି ଦି ଭାଗ କରିଦେଇକି କୁଣ୍ଡେଇବାକୁ ଯାଉଛନ୍ତି, କ'ଣ ହେଲା ଜାଣିଛନ୍ତି ନା?
ସବୁ କେଶ ମୂଳରୁ ତ କୃଷ୍ଣ ନାମ ଶୁଭେ, ସବୁ କେଶ ମୂଳ କି କୃଷ୍ଣ କୃଷ୍ଣ ଭାବେ। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସବୁ କେଶ ମୂଳରୁ ଶୁଭୁଛି କୃଷ୍ଣ କୃଷ୍ଣ କୃଷ୍ଣ। ଦ୍ରୌପଦୀଙ୍କର କେଶ ଭିତରୁ ମଧ୍ୟ ସବୁ। ରୁକ୍ମିଣୀ ଏମିତି ଅନେ, ହେ ହେ ସତ୍ୟଭାମା, ସତ୍ୟଭାମା ଅନେଇଛି ରୂପକୁ। ଆଜ୍ଞା, ରୁକ୍ମଣୀ ପଚାରୁ, ରୁକ୍ମଣୀ ଆଉ ଥରେ କାନେଇଲେ, କହିଲେ ମୁଁ କ'ଣ ଭୁଲ ଶୁଣୁଛି? କାନେଇଲେ, କହିଲେ ନା ଠିକ ତ, ଏ କେଶ ମୂଳ ଗୁଡ଼ାକ କୃଷ୍ଣ କୃଷ୍ଣ କହୁଛି। ଦେଖିଆ। ଅନେଇଲେ ସତ୍ୟଭାମା, ସତ୍ୟଭାମା ଅବସ୍ଥା ମଧ୍ୟ ସେଇଆ, ସିଏ ମଧ୍ୟ ଶୁଣୁଛି। ରୁକ୍ମଣୀ କହିଲେ ଏ ସତ୍ୟଭାମା, ସତ୍ୟଭାମା କହିଲା ହଁ ନାନୀ କୁହ। କହିଲା ଆରେ ମୁଁ ଯାହା ଶୁଣୁଛି ତୁ ସେଇଆ ଶୁଣୁଛୁ? ସତ୍ୟଭାମା କହିଲେ ହଁ ନାନୀ ମୁଁ ବି ଶୁଣୁଛି ଏପଟରୁ। ତା ପ୍ରତ୍ୟେକ କେଶ ମୂଳରୁ କୃଷ୍ଣ କୃଷ୍ଣ କୃଷ୍ଣ। ମୁଣ୍ଡ କ'ଣ କୁଣ୍ଡେଇବେ ଦି ଜଣ, ଦି ଜଣ ମୁଣ୍ଡକୁ ଛାଡ଼ିକି ତଳକୁ ପଳେଇ ଆସିଲେ। ଦ୍ରୌପଦୀଙ୍କ ସାମ୍ନାରେ ଠିଆ ହେଇକି ଏମିତି ହାତକୁ ଯୋଡ଼ିଲେ। କ'ଣ ମନ୍ତ୍ର ଶିଖିଛ? ଦ୍ରୌପଦୀକି ପଚାରିଲେ, କ'ଣ ମନ୍ତ୍ର ଶିଖିଛ? ଦ୍ରୌପଦୀ କହିଲେ ମନ୍ତ୍ର ମୁଁ କିଛି ଜାଣିନି। ମିଛ କୁହନି, ତମେ କ'ଣ ଗୋଟେ ତନ୍ତ୍ର ଶିଖିଛ, କ'ଣ ମନ୍ତ୍ର ଶିଖିଛ? ସତ୍ୟଭାମା କହୁଛନ୍ତି। କାହିଁ କେମିତି ପଚାରୁଛ? ସତ୍ୟଭାମା କହିଲେ ଆମ କେଶ ମୂଳ କ'ଣ? ଯଦି ଆମେ କେଶ ସମ୍ପୂର୍ଣ୍ଣ ଭାବରେ ଲଣ୍ଡା ହେଇଯିବୁ ବି ଆମର କେହି କହିବନି କୃଷ୍ଣ ବୋଲି। କିନ୍ତୁ ଏତେ ପ୍ରେମ ତମର, ଏତେ ଭାବ, ତମ କେଶ ମୂଳ ମଧ୍ୟ ଦିନ ରାତି ଜପ କରୁଛି କୃଷ୍ଣ କୃଷ୍ଣ କୃଷ୍ଣ। ଆମେ ଜାଣିପାରୁନୁ ତମ ଭିତରେ ଏତେ ଭକ୍ତି ଅଛି ବୋଲି। ଦ୍ରୌପଦୀ ମା କହିଲେ ହେ ରାଣୀମାନେ, ନିର୍ମଳ ଭକତି ପରା ଅଟଇ ନୀରବ, ସେହି ଭକ୍ତି ବଳେ ବନ୍ଧା ସ୍ୱୟଂ ବାସୁଦେବ। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନିର୍ମଳ ଭକ୍ତିଟା ନୀରବ ହେଇଥାଏ ଆଜ୍ଞା। ହେଁ ବାପା ମା, ଭକ୍ତି ଯାହାର ସିଏ ଦେଖେଇ ହବନି କେବେ ମୁଁ ଭକ୍ତ ବୋଲି। ଆପେ ଆପେ ସେଇଟା ତା କର୍ମ, ତା ଚାଲି ସବୁଠି ଜଣା ପଡ଼ିଯାଏ। ଦ୍ରୌପଦୀଙ୍କର କେଶର ମୂଳ ମଧ୍ୟ ଚର୍ଚ୍ଚା କରୁଥିଲା କୃଷ୍ଣ କୃଷ୍ଣ, ଗାଉଥିଲା କୃଷ୍ଣ କୃଷ୍ଣ। ଭଗବାନ କୃଷ୍ଣ ଠିଆ ହେଇ ପଡ଼ିଲେ। ରୁକ୍ମଣୀ ସତ୍ୟଭାମାକୁ ଅନେଇ କହିଲେ କ'ଣ ହେଲା ସତ୍ୟା? ରୁକ୍ମଣୀ କିଛି ଶୁଣିଲ କି? ବିଶ୍ୱମୋହନ ପଚାରୁଛନ୍ତି। ରୁକ୍ମଣୀ କହୁଛନ୍ତି ପ୍ରଭୁ ଭୁଲ ହେଇଗଲା। କୃଷ୍ଣ କହିଲେ କାହିଁ ତମେ ତ କିଛି ଭୁଲ ଭାଲ କରିନା, ଭୁଲ ହେଲା କୁଆଡ଼ୁ? ସତ୍ୟା କ'ଣ? ସତ୍ୟ କହିଲା ନାଇଁ ପ୍ରଭୁ ଭୁଲ ହେଇଗଲା। ଆରେ ତମେ କ'ଣ ଭୁଲ କରିଛ? ମୁଁ ତ କହିଲି ମୋ ଭଉଣୀର ମୁଣ୍ଡ କୁଣ୍ଡେଇ ଦିଅ, ତମେ ମୁଣ୍ଡ କୁଣ୍ଡଉଛ, ଆଉ ଭୁଲ କେତେବେଳେ କଲ? ରୁକ୍ମଣୀ କହିଲେ ହଁ ପ୍ରଭୁ, ଆମେ ତମକୁ ଗୋଟେ ଭୁଲ ପ୍ରଶ୍ନ ପଚାରିଥିଲୁ। କ'ଣ? ଆମେ 8ଟି ସ୍ତ୍ରୀ ତମ ପାଖରେ ଥାଉଁ ଥାଉଁ ତମେ ଦ୍ରୌପଦୀ କି କେମିତି ଏତେ ଭଲ ପାଉଛ? ଆମେ ତମକୁ ପଚାରିଥିଲୁ। କୃଷ୍ଣ କହିଲେ ପଚାରିଥିଲ, ଉତ୍ତର ପାଇଲ? ରୁକ୍ମଣୀ କହିଲେ ହଁ ପ୍ରଭୁ, ଉତ୍ତର ପାଇଲୁ, ମନ ବି ଶାନ୍ତ ହେଇଗଲା। ତାହେଲେ ଏବେ କ'ଣ କରିବ? କୃଷ୍ଣ କହିଲେ କ'ଣ କରିବ ଆଉ? ହାତକୁ ଯୋଡ଼ିବୁ, ପାଦେ ପଶିବୁ ଶରଣ, ଯାହା ପ୍ରେମ ଡୋରେ ବନ୍ଧା ସ୍ୱୟଂ ନାରାୟଣ। ଗୋବିନ୍ଦ
ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ।
ପରମାନନ୍ଦ।
ଯାଅ ଯାଅ। ଦ୍ରୌପଦୀଙ୍କ ପାଦ ତଳେ ପଡ଼ିଗଲେ ଅଷ୍ଟପାଟବଂଶୀ। ଧନ୍ୟ ତୁମେ ଦ୍ରୌପଦୀ, ଧନ୍ୟା ତୁମେ, ଧନ୍ୟା। ଏ ବାପା ମା, ମୁଁ କାହିଁକି କଥା କହିଲି? ଉଦ୍ଧବ କହୁଛନ୍ତି, ହେ ମାଧବ, ଗୋପୀମାନଙ୍କର ଭକ୍ତି ହେଉଛି ନୀରବ ଭକ୍ତି, ଦେଖେଇ ହବା ଭକ୍ତି ନୁହଁ। ଆଉ ନୀରବ ଭକ୍ତି କି ତମେ ହିଁ ବୁଝିପାରିବ, ମତେ କ'ଣ ପଚାରୁଛ ଗୋପୀମାନେ କ'ଣ କହୁଥିଲେ ବୋଲି? ଆ ପରେ ଯୋଉ କଥା ଆଜ୍ଞା, ସୁନ୍ଦର କଥା, କ'ଣ ସେ କଥା? ଆଜି ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି। ଆହା। ଗୁରୁ ଗୋବିନ୍ଦାୟ ନମଃ।